ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଉ ଏକ ନ୍ୟୁ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ହ୍ୟାଲୋ, ଯେମିତିକି ବହୁତ ଦିନ ହୋଇଗଲା ବ୍ଲଗ୍ସ ଆସିନି, କିଛି କାମ ରହିଯାଇଥିଲା, ତ ବ୍ଲଗ୍ ଅପଲୋଡ଼ କରି ହେଉନଥିଲା। ତ ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ଏକ ପୋର୍ଟରେ କେମିତି ଜାହାଜ ଆସିକି ଲାଗେ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ଜାହାଜ ଆସିକି ବାର୍ଥରେ ଲାଗୁଛି ଆଉ ଲାଗିଲା ପରେ କ'ଣ ହେଉଛି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା, ଆପଣ ଜାଣିପାରିବେ। ଯଦି ଆପଣ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସୁଛି ବର୍ତ୍ତମାନ ଭେସେଲ୍। ଇଏ ତ ଆକ୍ଚୁଆଲି କୋକ୍ ନେଇକି ଆସିଥିଲା। ଆକ୍ଚୁଆଲି ଜାହାଜଟା ଚାଇନାରୁ ଆଇଛି, ଚାଇନିଜ୍ ଜାହାଜ। ଟ୍ରକ୍ ତାକୁ ଭିଡ଼ିକି ଆଣୁଛି। ଏଇଟା ଜାହାଜ ଆକ୍ଚୁଆଲି ପଛୁଆ ଆସୁଛି, କାରଣ ଏଇଟା ହେଲା ଆପଣଙ୍କର ପୋର୍ଟ, ତ ଫ୍ରି ୱାଟର। ତ ସ୍ଲୋଲି ସ୍ଲୋଲି କେମିତି କ'ଣ କେଉଁ ରୁଟ୍ରେ ଆଣିକି ବାର୍ଥିଂ କରିବ, ପୋର୍ଟର କ୍ୟାପ୍ଟେନ୍ ଯାଇକି ଜାହାଜ ଟିକେ ଆଣୁଛନ୍ତି। କେମିତି ତା ଡିରେକ୍ସନ୍, କେଉଁ ଡିରେକ୍ସନ୍ ଆସିବ, ସେ ନାଭିଗେଟ୍ କରିକି ଆଣୁଛନ୍ତି। ଆଣିଲା ପରେ ଭେସେଲଟା ବାର୍ଥିଂ ହେଇଯିବ ଆଉ କିଛି ସମୟ ପରେ। କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ତ ଲାଗି ସାରିଲା ପରେ କେମିତି କ'ଣ ହୁଏ, କେମିତି ଡିସଚାର୍ଜ ହୁଏ। ଡିସଚାର୍ଜ ଭିଡ଼ିଓ ତ ମୁଁ ପ୍ରିଭିୟସ୍ ବ୍ଲଗ୍ସରେ ଦେଖେଇଛି, ଆପଣ ଦେଖିନେବେ। ତ ଏଇଟା କେମିତି କ'ଣ ଲାଗୁଛି, ଜାହାଜ ଆସିକି ଲାଗେ ବୋଟ୍ରେ, ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ଏଇଟା ହେଲା ବିଶାଖାପାଟଣାର ଡ୍ରେନେଜ୍ ୱାଟର ଡକୟାର୍ଡ଼ଟା। ଆର ବିଶାଖାପାଟଣା ପୋର୍ଟର ଦୁଇଟା ସାଇଡ଼୍ ଅଛି। ଏଇଟା ହେଲା ଇଷ୍ଟ କ୍ୟୁ ଆଉ ଅପୋଜିଟ୍ ସାଇଡ଼୍ ହେଲା ୱେଷ୍ଟ କ୍ୟୁ। ବର୍ତ୍ତମାନ ଆସି ଜାହାଜ ଲାଗିବାକୁ ଯାଉଛି, ଆଉ କିଛି ସମୟ ପରେ ଆସି ଲାଗିଯିବ। ଯଦି ଆପଣ ଜାହାଜ ଦେଖିବାକୁ ଚାହୁଁଛନ୍ତି ତ ଆପଣ ଭୋଟର କାର୍ଡ଼, ଆଧାର କାର୍ଡ଼, କୌଣସି ପାସପୋର୍ଟ ସାଇଜ୍ ଫଟୋ ନେଇକି ଆପଣ ଯଦି ଆପ୍ଲାଏ କରିପାରିବେ ଅନଲାଇନ୍ ଥ୍ରୁରେ, ତ ଆପଣ ଫ୍ରିରେ ଆସି ଜାହାଜ ମଧ୍ୟ ବୁଲିକି ଯାଇପାରିବେ, ପୋର୍ଟରେ ବୁଲିକି ଯାଇପାରିବେ। ଜାହାଜଟି ପୁଣି ଲାଗିଯାଇଛି। ଦେଖନ୍ତୁ କେମିତି ଲାଗି ସାରିଲା ପରେ ଦେଖନ୍ତୁ କେମିତି ଦଉଡ଼ାରେ ବନ୍ଧା ହେଇଯାଇଛି, ଯାହାଦ୍ୱାରା କି ଆଉ ସମୁଦ୍ର ଢେଉ ମାରିଲେ ବି ଜାହାଜ ଖୋଲିବନି କି ମୁଭମେଣ୍ଟ ହେବନି କି ବର୍ଥରେ କିଛି କ୍ଷତି କରିବ ନାହିଁ। ସେଥିପାଇଁ ଜାହାଜଟି ବନ୍ଧା ଯାଇଛି। ଏଇଟା ହେଲା ଜାହାଜର ପଛପଟ, ସେପଟ ହେଉଛି ଆଗପଟ। ଦେଖନ୍ତୁ କେତେ କେତେ ବଡ଼ କ୍ରେନ୍ ଲାଗିଛି।
ଯେମିତିକି ଜାହାଜ ଲାଗି ସାରିଲା ପରେ ସବୁବେଳେ ସବୁଥର ଭଳି ଏଥର ବି ଆମେ ଯାଉଛୁ ତାର ଡ୍ରାଫ୍ଟ ଚେକ୍ କରିବା ପାଇଁ। ଡ୍ରାଫ୍ଟ ହେଉଛି ଏକ ମାର୍କ, ଯାହାକି ଜାହାଜ କେତେ ଦବିକି ଅଛି ତାହା ଦେଖାଯାଇପାରେ। ଏତେ ଦ୍ୱାରା ଜଣାପଡ଼େ ଯେ ଜାହାଜ କେତେ କ'ଣ କାର୍ଗୋ ନେଇକି ଆସିଛି। କାରଣ ଆମେ ଟ୍ରକ୍ ହେଉ କିମ୍ବା ଟ୍ରେନ୍ ହେଉ, ଯେଉଁଥିରେ କି ଆମେ ୱେଟ୍ କରିକି ଜାଣିପାରିବା, କିନ୍ତୁ ଏଇଟା ପାଣି ଜାହାଜ, ତାକୁ ୱେଟ୍ ତ କରିହେବନି। ତ ଏଇଟାର ସେଥିଲାଗି ଡ୍ରାଫ୍ଟ ସର୍ଭେ ଏକ ହୁଏ, ଯାହାକି କେତେ କ'ଣ ଜାହାଜ ବୁଡ଼ିକି ରହିଛି, କ'ଣ କରିଛି, ସେମିତି ସବୁ କ୍ୟାଲକୁଲେସନ୍ କଲା ପରେ କେତେ କ'ଣ କାର୍ଗୋ ହେଇଛି ସେ ଅଟୋମେଟିକ୍ ଜଣାପଡ଼ିଯାଏ। ତ ଆପଣ ଯଦି ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଆଉ ନ୍ୟୁ ଭିଡ଼ିଓରେ ଜଣାଇବି କେମିତି କ'ଣ ସବୁ ହେଉଛି। Thank you for watching. ଆଉ ଆପଣଙ୍କୁ ନିଶ୍ଚିନ୍ତ ଏଠି ଇଞ୍ଜିନ୍ ରୁମ୍ ଦେଖନ୍ତୁ, ଇଞ୍ଜିନ୍ ରୁମ୍ରେ ବହୁତ ସାଉଣ୍ଡ ହେଉଛି, ଅନୱାଣ୍ଟେଡ଼ ସାଉଣ୍ଡ। ଆପଣ ଏବେ ଇଞ୍ଜିନ୍ ରୁମ୍ ଦେଖନ୍ତୁ, ଜାହାଜର ଇଞ୍ଜିନ୍ ରୁମ୍ ଦେଖିବେ କେତେ ନଏଜ୍ ହେଉଛି।
ଫେର।